ସାଧାରଣତଃ ଲୋକେ ମାଟିଆ ଆଳୁ ଖାଇବାକୁ ପସନ୍ଦ କରିଥାନ୍ତି, କିନ୍ତୁ ନାଲି ଆଳୁ ସମ୍ପର୍କରେ ଜାଣିଛନ୍ତି କି? ଶରୀର ପାଇଁ ଏହା ବେଶ୍ ଲାଭକାରୀ। ଏହା ମାଧ୍ୟମରେ ଶରୀରକୁ ମିଳିଥାଏ ଫାଇବର ଯୁକ୍ତ ପୁଷ୍ଟିକର ଖାଦ୍ୟ। ନାଲି ଆଳୁ ସେବନ ଦ୍ୱାରା ଓଜନ ଓ ପ୍ରଦାହ ନିୟନ୍ତ୍ରଣ ହୋଇଥାଏ। ଏହା ହାଡ଼କୁ ସୁସ୍ଥ ରଖିବା ସହ ରକ୍ତଚାପ ନିୟନ୍ତ୍ରଣ ମଧ୍ୟ କରିଥାଏ। ଏହା କ୍ୟାନ୍ସର ଓ ହୃଦରୋଗର ଆଶଙ୍କାକୁ କମ୍ କରିଥାଏ। ନାଲି ଆଳୁ ଓଜନ ନିୟନ୍ତ୍ରଣ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ନାଲି ଆଳୁରେ ଶରୀରକୁ ଫାଇବର ଯୁକ୍ତ ପୋଷକ ତତ୍ତ୍ୱ ଯୋଗାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଏହାଦ୍ୱାରା ଓଜନ ହ୍ରାସ କରିବାରେ ସହାୟକ ହୋଇଥାଏ। ନାଲି ଆଳୁରେ ଥିବା କୋଲିନ୍ ମାଂସପେଶୀର କାର୍ଯ୍ୟକାରିତାକୁ ବଢ଼ାଇଥାଏ। ଏହା ମୁଡ୍କୁ ନିୟନ୍ତ୍ରଣ କରିଥାଏ। ଏହା ସ୍ମରଣ ଶକ୍ତି ଏବଂ ଶିଖିବାର ଆଗ୍ରହକୁ ମଧ୍ୟ ବଢ଼ାଇଥାଏ। ନାଲି ଆଳୁ ହାଡ଼କୁ ଶକ୍ତ କରେ। ଏହା ମାଧ୍ୟମରେ ଶରୀରକୁ iron, phosphorus, calcium, magnesium, zinc ଭଳି ଆବଶ୍ୟକ ଉପାଦାନ ମିଳିଥାଏ। ଶରୀରକୁ ଏହା ସୁଗଠିତ କରିଥାଏ। ଏହା ରକ୍ତଚାପକୁ ନିୟନ୍ତ୍ରଣ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଖାଦ୍ୟରେ ସ୍ୱଳ୍ପ ମାତ୍ରାରେ ସୋଡିୟମ ଏବଂ ଅଧିକ ପୋଟାସିୟମ ରହିଲେ ଏହା ରକ୍ତଚାପ ନିୟନ୍ତ୍ରଣ ପାଇଁ ସହାୟକ ହୋଇଥାଏ, ଯାହାକି ନାଲି ଆଳୁରେ ମିଳିଥାଏ। ଏହା ବ୍ଲଡ ଭେସେଲକୁ ମଧ୍ୟ ଚଉଡ଼ା କରିଥାଏ। ଏହି ଆଳୁରେ ପ୍ରଚୁର ପରିମାଣରେ ଫୋଲେଟ୍ ରହିଥାଏ, ଯାହାକି ଡିଏନ୍ଏ ସିନ୍ଥେସିସ୍ ଓ ରିପେୟାରରେ ମୁଖ୍ୟ ଭୂମିକା ନିଭାଇଥାଏ। ଏହା ଡିଏନ୍ଏ ମ୍ୟୁଟେସନକୁ ରୋକିବା ସହ କ୍ୟାନ୍ସର ସେଲ୍ ସୃଷ୍ଟି ହେବାର ଆଶଙ୍କା କମାଇଥାଏ। ନାଲି ଆଳୁରେ ଫାଇବର, ପୋଟାସିୟମ, ଭିଟାମିନ୍ ସି ଏବଂ ଭିଟାମିନ୍ ବି ରହିଥାଏ। ଏହି ଆଳୁ ହୃଦରୋଗ ଆଶଙ୍କାକୁ କମାଇବା ସହ କୋଲେଷ୍ଟ୍ରଲକୁ ମଧ୍ୟ ନିୟନ୍ତ୍ରଣ କରିଥାଏ। Bureau report, NNS Odia.